ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ପୁଣି ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ। ଶ୍ରୀମନ୍ଦିର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହ ହୋର୍ଡିଂ ଚିରିଛନ୍ତି। ଏଥିସହ ସ୍କାନର, ମେଟାଲ ଡିଟେକ୍ଟର ଏବଂ ଚାରିଟି ଜୋତା ଷ୍ଟାଣ୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି ଭକ୍ତମାନେ। ପୁଣି ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଆଜି ସକାଳୁ ପୁରୀ ବନ୍ଦ ରହିଛି ଏବଂ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଉଛି। କିଛି ଭକ୍ତ ମଧ୍ୟ ବିରୋଧ କରୁଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଏବଂ ସକାଳୁ ଦେଖିବାକୁ ମିଳିଛି ପୁରୀରେ ବନ୍ଦର ପ୍ରଭାବ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି, ବସ୍ ମଧ୍ୟ ଚଳାଚଳ ବନ୍ଦ ରହିଛି। ଏସବୁ ଭିତରେ ବର୍ତ୍ତମାନ ପୁଣି ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଭକ୍ତମାନେ। ଶ୍ରୀମନ୍ଦିରର ତିନି ଦ୍ୱାରରେ ଥିବା ବ୍ୟାରିକେଡ୍ ଭାଙ୍ଗିବା ସହ ହୋର୍ଡିଂ ଚିରି ଦେଇଛନ୍ତି ଏବଂ ସ୍କାନର, ମେଟାଲ ଡିଟେକ୍ଟର ଓ ଚାରିଟି ଜୋତା ଷ୍ଟାଣ୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି ଭକ୍ତମାନେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଇଛି ଏବଂ ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ପୁରୀ ବନ୍ଦ ଡାକରା ଦିଆଯାଇଛି ସକାଳୁ ଏବଂ ପୁରୀ ବନ୍ଦ ମଧ୍ୟ ରହିଛି। ବର୍ତ୍ତମାନ ଉତ୍ତେଜିତ ହୋଇ ଭକ୍ତମାନେ ସ୍କାନର, ମେଟାଲ ଡିଟେକ୍ଟର ଏବଂ ଚାରିଟି ଜୋତା ଷ୍ଟାଣ୍ଡ ତା ସହିତ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଭକ୍ତମାନେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଶ୍ରୀକ୍ଷେତ୍ର ପୁରୀରେ। ଅକ୍ଷୟ, ଲଗାତାର ଆପଣ ଖବର ଦେଖାଉଛନ୍ତି ଆମକୁ ଯେଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି ଏବଂ ବର୍ତ୍ତମାନ ଦେଖିବାକୁ ମିଳିଛି ଯୋଉ ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି, ତା ସହିତ ମେଟାଲ ଡିଟେକ୍ଟର, ସ୍କାନର ସବୁ ଭାଙ୍ଗି ଦେଇଛନ୍ତି। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ? ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କଣ ଦେଖୁଛନ୍ତି ସେଠାରେ? କାରଣ କିଛି ସମୟ ପୂର୍ବରୁ ଯାହା ସୂଚନା ଥିଲା ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ଏବଂ ମେଟାଲ ଡିଟେକ୍ଟର, ସ୍କାନର ସବୁ କିଛି ଭକ୍ତମାନେ ଭାଙ୍ଗି ଦେଇଛନ୍ତି।
ସ୍ୱାତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସହରରେ କେବେ ବି ଏଭଳି ଘଟଣା ଦେଖିବାକୁ ମିଳିନଥିଲା, କାରଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଭିଜୁଆଲରେ ସିଧାସଳଖ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଥିଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଜଗନ୍ନାଥ ସେନାର ମୁଖ୍ୟ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ସକାଳୁ ଗିରଫ କରାଯାଇଥିଲା ଏବଂ ଏନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏବଂ ଦେଖିବେ ମନ୍ଦିରରେ ଖାଲି ଆନ୍ଦୋଳନକାରୀ ନୁହନ୍ତି, ଭକ୍ତ ମଧ୍ୟ, ଭକ୍ତ ସେବାୟତଙ୍କ ସମେତ ଅନେକ ଆନ୍ଦୋଳନକାରୀ ଏକାଠି ସାମିଲ ହେଇଥିଲେ ଏବଂ ଯାହାଫଳରେ କି ଭଙ୍ଗାଭଙ୍ଗି କରିଥିଲେ ଏବଂ ଭଙ୍ଗାଭଙ୍ଗି ଏଭଳି ଉଗ୍ର ରୂପ ନେଇଥିଲା ଯେ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଲଗାଯାଇଥିବା ମେଟାଲ ଡିଟେକ୍ଟର ଏବଂ ବ୍ୟାଗେଜ ସ୍କାନରକୁ ଭଙ୍ଗାଯାଇଥିଲା ଏବଂ ଏହା ସହିତ ଯେଉଁ ହୋର୍ଡିଂ ଗୁଡ଼ିକ ଲଗାଯାଇଥିଲା ଯେଉଁଥିରେ କି ଲେଖାଯାଇଥିଲା ପ୍ରବେଶ ନିଷେଧ, ତାକୁ ମଧ୍ୟ ଭାଙ୍ଗିଛନ୍ତି। ଏବଂ ଏଭଳି ଭଙ୍ଗାରୁଜା ହୋଇଛି ଯେଉଁଭଳି ଭାବରେ ଛିନଛତ୍ର ହୋଇଯାଇଛି ଅବସ୍ଥା ଏବଂ ରଣହୁଙ୍କାର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିଶେଷ ଭାବରେ ଦେଖିବା ଯଦି ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ଆକ୍ରୋଶ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଧାଇଁ ଆସିଛନ୍ତି ଏଇ ଶ୍ରୀକ୍ଷେତ୍ର ପାଖରେ ଯେଉଁ ଆନ୍ଦୋଳନ ଦେଖାଯାଇଛି। ତେଣୁ ସେ ନେଇ ମଧ୍ୟ ଖାଲି ପୁରୀ ସହର ନୁହେଁ, ପୁରୀ ସହରର ଆଖପାଖରେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଖାଲି ଶ୍ରୀ ଜଗନ୍ନାଥ ସେନା ନୁହେଁ, ସଚେତନ ନାଗରିକ ମଞ୍ଚରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଛନ୍ତି, ସାଧାରଣ ଲୋକ ସାମିଲ ହୋଇଛନ୍ତି, ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି, ସମସ୍ତେ ସିଧାସଳଖ ଯାଇଛନ୍ତି ଶ୍ରୀମନ୍ଦିର ପାଖରେ ଯାହା ଚତୁଃପାର୍ଶ୍ୱରେ ଭଙ୍ଗାରୁଜା କରିଛନ୍ତି ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରତିକ୍ରିୟା ରହିଛି, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଯେଉଁମାନେ ଆଜି ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଯେହେତୁ ବସ୍ ବନ୍ଦ ରହିଛି, ଅଟୋ ବନ୍ଦ ରହିଛି, ଟ୍ୟାକ୍ସି ବନ୍ଦ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଶ୍ରୀମନ୍ଦିରରେ ଇମ୍ପ୍ଲିମେଣ୍ଟ କଲା, ତେଣୁ ସେବେଠାରୁ ଭକ୍ତମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଖାଇଥିଲେ, କିନ୍ତୁ ବାସ୍ତବିକ ପକ୍ଷେ ପ୍ରଶାସନ ଏହାକୁ ହୃଦବୋଧ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବ ବୋଲି କହିଥିଲା। କିନ୍ତୁ ଆଜି ଯେହେତୁ ଜଗନ୍ନାଥ ସେନା ଡାକରା ଦେଇଥିଲା ଧାଡ଼ି ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୁଧାରିବା ପାଇଁ, ତେଣୁ ମୋଟାମୋଟି ଭାବେ ଯଦି କହିପାରିବା ତେବେ ଯାହା ପରିସ୍ଥିତି ଆପଣ ଦେଖିଛନ୍ତି, ନିହାତି ଭାବେ ପରିସ୍ଥିତି ଅତି ସଙ୍ଗୀନ ହେବା ଲାଗିଲାଣି। ଏବଂ ଅନ୍ୟପଟେ ପୋଲିସ ଉପସ୍ଥିତିରେ ଶ୍ରୀମନ୍ଦିର ଚାରି ଦ୍ୱାରରେ ମଧ୍ୟ ସମସ୍ତ ମେଟାଲ ଡିଟେକ୍ଟର ହେଉ, ବ୍ୟାରିକେଡ୍ ହେଉ ଭଙ୍ଗା ହେଇଛି ଏବଂ ଏଥିରେ ମଧ୍ୟ ଭକ୍ତମାନେ ସାମିଲ ହେଇଛନ୍ତି। ଏବଂ ଭିଜୁଆଲ ଦେଖିପାରୁଥିବେ, 22/5ରେ ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଛନ୍ତି ଏବଂ ସିଂହଦ୍ୱାର ପ୍ରବେଶ ପଥରେ ଯେଉଁ ବ୍ୟାରିକେଡ୍ ଥିଲା, ଯେଉଁଠିକି ଲେଖା ହେଇଥିଲା ବରିଷ୍ଠ ନାଗରିକ, ମହିଳା, ପୁରୁଷ, ତାକୁ ମଧ୍ୟ ଭଙ୍ଗାଯାଇଛି। ଏବଂ ସେଠି ଯେଉଁ ଚାରୋଟି ମେଟାଲ ଡିଟେକ୍ଟର ଥିଲା, ଯେଉଁପଟେ କି ସେମାନେ ଲୋକମାନେ ଯାଉଥିଲେ, ତାକୁ ଭଙ୍ଗାଯାଇଛି। ଏବଂ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ସେଠି ମଧ୍ୟ ଯେଉଁ ଯେଉଁ ବ୍ୟାରିକେଡ୍ ଥିଲା ତାକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ପ୍ରାୟ ଛଅରୁ ଉର୍ଦ୍ଧ୍ୱ ମେଟାଲ ଡିଟେକ୍ଟର, ଦୁଇଟି ବ୍ୟାଗେଜ ସ୍କାନର ଆଉ ଅନେକ ବ୍ୟାରିକେଡ୍କୁ ଭଙ୍ଗାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ରଣକ୍ଷେତ୍ର ପାଇଁ ସୃଷ୍ଟି ହେଇଛି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡ ଉପରେ ଯେଉଁ ଚାରୋଟି ଜୋତା ଷ୍ଟାଣ୍ଡ ଥିଲା ତାକୁ ମଧ୍ୟ ଉତ୍ତ୍ୟକ୍ତ ଭକ୍ତମାନେ ଭାଙ୍ଗିଛନ୍ତି। ଏବଂ ମୋଟାମୋଟି ଭାବରେ କହିବା ଯଦି ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ ଆଜି ସେମାନଙ୍କର ସଫଳ ହୋଇଛି ଏବଂ ମୋଟାମୋଟି ଜନସମର୍ଥନ ମଧ୍ୟ ମିଳିଛି। ପୁରୀରେ ଦେଖିବା ଯଦି ବଡ଼ଦାଣ୍ଡରେ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଠି ଦୋକାନ ବଜାର ବନ୍ଦ ରହିଛି, ସବୁଠି ସମର୍ଥନ ମିଳିଛି ଏବଂ ଆନ୍ଦୋଳନକାରୀମାନେ ଏବେ ବିଭିନ୍ନ ସ୍ଥଳକୁ ଗଲେଣି, ଯେଉଁଠିକି ସରକାରୀ କାର୍ଯ୍ୟାଳୟ ହେଉ ବା ଶ୍ରୀମନ୍ଦିର ଅଫିସ ହେଉ ବା କୋର୍ଟ ହେଉ, ସବୁକୁ ବନ୍ଦ କରିବା ପାଇଁ ସେମାନେ ଗଲେ।
ଅକ୍ଷୟ, ଏତେ ସବୁ ପ୍ରକ୍ରିୟା କରିଦେଲେ ଭକ୍ତମାନେ ଏବଂ ଯେଉଁମାନେ ବିରୋଧ କରୁଛନ୍ତି, କିନ୍ତୁ ଏସବୁକୁ ରୋକିବା ପାଇଁ, ଅଟକେଇବା ପାଇଁ ପୋଲିସ ପ୍ରଶାସନର ପଦକ୍ଷେପ କଣ କିଛି ନଥିଲା?
ଦେଖନ୍ତୁ, ସେତେଟା ପୋଲିସର ଆଜି କିଛି ବ୍ୟବସ୍ଥା ନଥିଲା। ଯଦି ଆଜି ବନ୍ଦ ଡାକରା ଦିଆହେଇଛି, କାଲି ରାତିରୁ ମଧ୍ୟ ସେମାନେ ଏନେଇ ମଧ୍ୟ କିଛି କୁଶପୁତଳିକା ଦାହ କରିଥିଲେ, ଶ୍ରୀମନ୍ଦିର ସାମ୍ନାରେ ବିରୋଧ କରିଥିଲେ, କିନ୍ତୁ ଏଯାବତ୍ କୌଣସି ଉପାୟରେ ପୋଲିସ ପକ୍ଷରୁ ସେତେଟା କଡ଼ା ପଦକ୍ଷେପ ଦେଖିବାକୁ ମିଳିନଥିଲା। କାରଣ ଆମେ ଦେଖିବା ଯଦି ବଡ଼ଦାଣ୍ଡରେ ମଧ୍ୟ ସେଠି ଲୋକମାନେ ମଧ୍ୟ ସେଠି ଆନ୍ଦୋଳନରେ ଠିଆ ହେଇଥିଲେ ଏବଂ ବିଶେଷ ଭାବରେ ମଧ୍ୟ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତ କିଛି କିଛି ସେବାୟତମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିବା କଥା ହେଲା, ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଥିଲେ, କାରଣ ସମସ୍ତଙ୍କ ପାଇଁ ସମସ୍ୟା ହେଉଥିଲା, ତେଣୁ ତାକୁ ନେଇକି ମଧ୍ୟ ଆଜି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି କରିବା କଥା। ଯେହେତୁ ଆଜି ପୁରୀ ବନ୍ଦ ଡାକରା ଦିଆଯାଇଛି, ତେଣୁ ନିହାତି ଭାବେ ପୋଲିସର ଉପସ୍ଥିତିରେ ବନ୍ଦ କରାଯାଇଛି ଏବଂ ବନ୍ଦ ଡାକରାକୁ ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ପୋଲିସ ଉପସ୍ଥିତିରେ ଏସବୁ ଭଙ୍ଗାଯାଇଛି। ଏବଂ ଏବେ ଯଦି କହିବା ତେବେ ଅଠରନଳା ପ୍ରବେଶ ପଥରେ ଆମେ ଯେତେବେଳେ ସେଠି ଥିଲୁ, ସେଠି ମଧ୍ୟ କୌଣସି ପୋଲିସ ଅଧିକାରୀ କୌଣସି ନଥିଲେ। ତେଣୁ ବିଶେଷ ଭାବରେ କହିବା ଯଦି ପୋଲିସ ବ୍ୟବସ୍ଥା ମଧ୍ୟ ଢିଲା ହୋଇଯାଇଛି। ଏବଂ ତେବେ ଦେଖାଯାଉ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ପିଙ୍କ କ'ଣ ପ୍ରତିକ୍ରିୟା ହେଉଛି, କିଭଳି ଭାବରେ ଏଇ ଯେଉଁ ଆଇନ ଶୃଙ୍ଖଳା ପାଇଁ ସୃଷ୍ଟି ହେଇଛି ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଯେଉଁ ପ୍ରକାର ଭଙ୍ଗାଯାଇଛି ତାକୁ ନେଇ କି ବ୍ୟବସ୍ଥା କରାଯାଉଛି। ସ୍ୱାତି,
ଅକ୍ଷୟ, ଯାହା ଆପଣ ପୁରା ଚିତ୍ର ଦେଖାଉଛନ୍ତି ଏବଂ ଯାହା ଆପଣ କହୁଛନ୍ତି ମଧ୍ୟ ପୋଲିସର ବ୍ୟବସ୍ଥା ଢିଲା ଅଛି, ତେବେ ଗତକାଲି ଠାରୁ ପୂର୍ବରୁ ସୂଚନା ଥିଲା କି ପୁରୀରେ ବନ୍ଦ ଡାକରା ଦିଆଯିବ ଏବଂ ଜଗନ୍ନାଥ ସେନା ବିରୋଧ ବି ମଧ୍ୟ କରୁଛନ୍ତି। ଏସବୁ ଭିତରେ ପ୍ରଶାସନ କଣ ପାଇଁ ଢିଲା ପଡିଯାଇଛି ଏବଂ ପୋଲିସ ତରଫରୁ କଣ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇନି?
ଦେଖ, ନିହାତି ଭାବେ ଆମେ ଜାଣିବା ଆମର ଜଣେ ସେବାୟତ ଯୋଡ଼ି ହେଇଗଲେଣି, ଆଚ୍ଛା ପବ୍ଲିକ ସାଧାରଣ ଲୋକ ଯୋଡ଼ି ହେଇଗଲେଣି, ତ କ'ଣ କହିବେ ଆଜି ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଲୋକମାନେ ମଧ୍ୟ ସବୁ ବ୍ୟାରିକେଡ୍ ଫ୍ୟାରିକେଡ୍ ଭଙ୍ଗାଭଙ୍ଗି କଲେ, ଭକ୍ତମାନେ ଭଙ୍ଗାଭଙ୍ଗି କଲେ, ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶର ରୂପ ନେଲାଣି, କ'ଣ କହିବେ ଏ ନେଇକିରି?
ଆଜ୍ଞା, ଜୟ ଜଗନ୍ନାଥ। ପୁରୀ ସହରବାସୀ ହିସାବରେ ମୁଁ ଏ ଆନ୍ଦୋଳନକୁ ସମର୍ଥନ କରୁଛି। ଏହାର କାରଣ, ଆମେ ମନ୍ଦିରକୁ ଯିବା ପାଇଁ 10 ଟଙ୍କାର ମାହାର୍ଦ୍ଦ ଆମକୁ ଆବଶ୍ୟକ। ଆମେ ସିଂହଦ୍ୱାର ଦେଇ 2 ଘଣ୍ଟା ଠିଆ ହେବୁ, 3 ଘଣ୍ଟା ଠିଆ ହେବୁ। ଆଉ ଇଏ କେଉଁ ପ୍ରକାର ନିୟମ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି। ବୟସ୍କ ଲୋକ ଯିଏ ଯାହାର ଗୋଡ଼ ହାତ ଭାଙ୍ଗିଛି, ସେମାନେ ସବୁ କ'ଣ କରିବେ? ଆଉ ବ୍ରାହ୍ମଣମାନଙ୍କୁ ଅତ୍ୟାଚାର କରାଯାଉଛି, ସେବାୟତ ଭାଇମାନଙ୍କୁ ବଦନାମ କରାଯାଉଛି ଅଯଥାରେ।
ତେଣୁ ଆଜି ଲୋକଙ୍କ ମନରେ ଆକ୍ରୋଶ, ଯେଉଁ ଲୋକଙ୍କ ମନରେ ଆଜି ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଭଙ୍ଗାଭଙ୍ଗି ମଧ୍ୟ ହେଇଛି, ବ୍ୟାରିକେଡ୍ ମଧ୍ୟ ଭଙ୍ଗା ହେଇଛି, ତ କ'ଣ ଭାବୁଛନ୍ତି ଅସନ୍ତୋଷ କାହିଁକି ଉଠିଛି ଲୋକଙ୍କ ମନରେ?
ଆପଣ ଯେଉଁ ଦେଖୁଛନ୍ତି 75 ବର୍ଷ 90 ବର୍ଷର ଯେଉଁ ବୃଦ୍ଧାମାନେ ଅଛନ୍ତି କି ହେଉଛି ମା ଭଉଣୀମାନେ ଅଛନ୍ତି, ସେମାନେ କ'ଣ ଏମିତି ଖରା ତରାରେ ହେଉଛି ଲାଇନ୍ରେ ଠିଆ ହେଇକି ଯିବେ କି? ଆପଣ ଆମର ବି ନିଜର ବି ମା ହଉନା କାହିଁକି, ମା ଭଉଣୀମାନେ ସମସ୍ତେ ଲାଇନ୍ରେ ଠିଆ ହେବେ। ଏଇଟା ବିରୁଦ୍ଧ ନିଷ୍ଠ କାମ କାର୍ଯ୍ୟାଳୟ, ସେଇ ସକାଶେ ପୁରୀ ଡକା ବନ୍ଦ ଡକରା ହେଇଛି ଆଜ୍ଞା।
ତେଣୁ ନିହାତି ପୁରୀ ଡାକ ବନ୍ଦ ଡାକରା ସଫଳ ହେଇଛି। ତ ଆପଣମାନେ ପୁରୀ ବାସିନ୍ଦା, ତ ମନ୍ଦିରରେ ଧାଡ଼ି ଦର୍ଶନ ବନ୍ଦ ହେଇଛି ଆଜି, ଲୋକମାନେ ଭକ୍ତମାନେ ମଧ୍ୟ ଆଜି ଭଙ୍ଗାଭଙ୍ଗି କରିଛନ୍ତି, ଆକ୍ରୋଶ ସ୍ୱୀକାର କରିଛନ୍ତି, କ'ଣ କହିବେ ଏ ନେଇକିରି?
ଆଜ୍ଞା, ଆମେ ଇଏକୁ ପ୍ରଶାସନ ଯାହା କରୁଛି ସମ୍ପୂର୍ଣ୍ଣ ଆମେ ଭୁଲ, ଏବଂ ଆମେ ଯାହା ପବ୍ଲିକ ଏବଂ ଭକ୍ତମାନେ ଯାହା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଠିକ୍। ଆଜିର ଯାହା ଆନ୍ଦୋଳନ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍।
ଏଟାকে ଆମେ ସମର୍ଥନ ସମସ୍ତେ କରିବୁ, ଭକ୍ତମାନେ ବି ସମସ୍ତେ ଏକୁ।
ଆଜିର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଲୋକମାନେ। ଅକ୍ଷୟ ଝା, ଆପଣ ପ୍ରତିକ୍ରିୟା ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ପୁରୀରୁ ତମାମ ଚିତ୍ର, ଯେଉଁଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରାଯାଇଛି ଏବଂ ଆଜି ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନର ଯଦି ସ୍ଥିତି କହିବା, ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଏବଂ ମେଟାଲ ଡିଟେକ୍ଟର, ସ୍କାନର ଏବଂ ତା ସହିତ ଜୋତା ଷ୍ଟାଣ୍ଡ ସବୁ କିଛିକି ଭାଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବନ୍ଦକୁ ସମର୍ଥନ କରାଯାଉଛି ବ୍ୟାପକ ମାତ୍ରାରେ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରାଯାଇଛି। ସେପଟେ ଯଦି ଆମେ କହିବା, ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ମଧ୍ୟ ଦେଇଛି ଶ୍ରୀ ଜଗନ୍ନାଥ ସେନା ଏବଂ ଏହାକୁ ସେବାୟତମାନେ ତା ସହିତ ବିଜେପି ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ତା ସହିତ ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ ଆଣିଛି। ଗତକାଲି ଶ୍ରୀ ଜଗନ୍ନାଥ ସେନା ଏବଂ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁରୀ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ ଆଣିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେବାୟତଙ୍କୁ ଅଣ୍ଡରଟେକିଂ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସବୁ ନିଯୋଗକୁ ଚିଠି କରାଯାଇଛି। ଆଚାର ବ୍ୟବହାରରେ ପରିବର୍ତ୍ତନ ସହ 10ଟି ସର୍ତ୍ତ ମାନିବାକୁ ଚିଠିରେ କୁହାଯାଇଛି। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବେ। ଏଥିସହ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ମଧ୍ୟ ସାରିବେ। ଆସନ୍ତୁ ଅନ୍ୟ ଖବର ଉପରେ ନଜର ପକାଇବା। ଆଜି ଦାଖଲ ହେବ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ବାଲେଶ୍ୱର ଫକୀରମୋହନ କଲେଜ କ୍ୟାମ୍ପସ ବି ସରଗରମ ରହିଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି ଏବଂ ଗୋଟେ ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ମଧ୍ୟ ସରଗରମ, କଣ ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାରେ ଚିତ୍ର?
ନିଶ୍ଚିତ ସତୀ, ଦେଖନ୍ତୁ ଯୋଉ ଆଜି ନାମାଙ୍କନ ଦାଖଲ ହବ, ସେଥିପାଇଁ ବର୍ତ୍ତମାନ ଯୋଉ ମାହୋଲ ଅଛି ଦେଖନ୍ତୁ, ବିଭିନ୍ନ ଯୋଉ ସମର୍ଥିତ ପ୍ରାର୍ଥୀ ଦଳର ଅଛନ୍ତି ସେମାନେ ବର୍ତ୍ତମାନ ଶୋଭାଯାତ୍ରା ମାଧ୍ୟମରେ ଆସୁଛନ୍ତି। ଫକୀରମୋହନ ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ ପରିସରକୁ ଆସିବେ ଏବଂ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ଯେହେତୁ ଆଜିଠୁ ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ ପରେ ଆରମ୍ଭ ହେବ, ଯେଉଁମାନେ କ୍ୟାମ୍ପେନିଂ କରିପାରିବେ, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ଗତକାଲି ସେମାନେ ଯେଉଁମାନେ ବୈଧ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କ ନାମ ବାହାରିବ ଏବଂ ତାପରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ପ୍ରଚାର ଆରମ୍ଭ କରିବେ। ତେଣୁ ଆଜି ହିଁ ସବୁଠୁ କହିବାକୁ ଗଲେ ଛାତ୍ର ସଂସଦ ନିର୍ବାଚନର ପ୍ରଥମ ଦିନ। ତେଣୁ ସେଥିପାଇଁ ଜୋରଦାର ଶୋଭାଯାତ୍ରାରେ ବିଭିନ୍ନ ପ୍ରାର୍ଥୀମାନେ ଆସି ପହଞ୍ଚୁଛନ୍ତି କ୍ୟାମ୍ପସରେ। ଆପଣ ଦେଖିବାକୁ ଚାହିଁବେ ଛାତ୍ରଛାତ୍ରୀଙ୍କ ନୃତ୍ୟ ସାଙ୍ଗକୁ ବାଜା ବାଣ ଏଇ ରୋଷଣୀ ବିଭିନ୍ନ ରଙ୍ଗରେ ସେମାନେ ଆସୁଛନ୍ତି। ତା ସହିତ ସେମାନେ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି, ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରଚାର କରିବା ପାଇଁ ଆରମ୍ଭ କରୁଛନ୍ତି। ପ୍ରଚାର କିଭଳି ଭାବରେ ସେମାନଙ୍କୁ ବିଜୟୀ କରିବେ ସେଥିପାଇଁ ପୁରା ଜୋରଦାର ପ୍ରଚାର। ଆପଣ ଦେଖିବାକୁ ଚାହିଁବେ ଯେ ବାଣ ରୋଷଣୀ ବାଜା ସହ ସେମାନେ କିଭଳି ଆସୁଛନ୍ତି ପ୍ରଚାର କରିବାକୁ। ତ ନିଶ୍ଚିତ ଭାବରେ ପୁରା ଦେଖିବେ ଯଦି ପୁରା ମାହୋଲ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ସରଗରମ ହେଇଛି ଏବଂ ପ୍ରାର୍ଥୀମାନେ ତାଙ୍କୁ ନିଜ କାନ୍ଧରେ ବସେଇ ତାକୁ ଶୋଭାଯାତ୍ରା ମାଧ୍ୟମରେ ସେମାନେ ଆଣୁଛନ୍ତି ଏବଂ କିଭଳି ତାଙ୍କ ପ୍ରାର୍ଥୀମାନେ ବିଜୟୀ ହେବେ, କିଭଳି ବିଜୟ ହାସଲ କରିବେ, କିଭଳି ଅଧିକ ସମର୍ଥନ ଯୋଗାଇବେ, ସେଥିପାଇଁ ପୁରା ଜୋରଦାର ପ୍ରଚେଷ୍ଟା ଚଲାଇଛନ୍ତି। ବିଭିନ୍ନ ଦେଖିବା ଯଦି ଫକୀରମୋହନ କଲେଜ ପରିସର ମାହୋଲ ସରଗରମ ହେଇଛି, ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ଆସୁଛନ୍ତି। ଆଉ କଣ କହିବେ ଆପଣ, ଆଜି କଣ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିବେ, କଣ ରହିଛି?
ଚଳିତ ବର୍ଷ ଇଲେକ୍ସନରେ ମୁଁ ପାର୍ଟିସିପେଟ୍ କରୁଛି। ମୁଁ ଶ୍ରୀ ହରିହର ଜେନା। ମୋର କହିବାର କଥା କି କଲେଜର ବହୁତ କିଛି ଡେଭଲପମେଣ୍ଟ ହେଇଛି। ଆମ ପୂର୍ବତନ ସଭାପତି ଶ୍ରୀ ହରେକୃଷ୍ଣ ଭାଇ କରିଯାଇଛନ୍ତି, ଆଉ କିଛି ରହିଯାଇଛି, ତାକୁ କେମିତି ମୁଁ ଆଗକୁ ତ୍ୱରାନ୍ୱିତ କରିନେବି। ଆଉ ମୋର ପ୍ରଥମ କଥା ରହିବ କି ଏଫଏମ୍ କଲେଜଟା ଓଡ଼ିଶାର 3 ନମ୍ବର କଲେଜ ଆମେ କହୁଛେ, ବାଲେଶ୍ୱର ନମ୍ବର 1 କଲେଜ। ସେଠି ଗୋଟେ ଅଡିଟୋରିୟମ ନାହିଁ। କେମିତି ଆମେ 3500 4000 ଛୁଆ ଆମେ ରହୁଛେ, କି ଗୋଟେ ଫଙ୍କସନ କେମିତି ଭଲସେ ହେଇପାରିବ ସେ ଅଡିଟୋରିୟମରେ। ଆଉ ଦ୍ୱିତୀୟ କ୍ୟାମ୍ପସ, ଏତେ ଛୁଆ ହେଲେଣି, ଆମର କଲେଜ ପରିସର ବହୁତ ଛୋଟ, ତାକୁ କେମିତି ଦ୍ୱିତୀୟ କ୍ୟାମ୍ପସରେ ପରିଣତ କରିବି, ଏଇଟା ମୋର ରହିବ।
ଅନେକ ଉଦ୍ଦେଶ୍ୟ ନେଇ ଯାଇଛନ୍ତି ଆଜି ନାମାଙ୍କନ କରିବାକୁ। ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡାମ, ଶୁଣିବେ କଣ ଆପଣ ନାମାଙ୍କନ ଆଜି ଦାଖଲ କରୁଛନ୍ତି, କଣ ଆପଣଙ୍କର ଆଜି ଯିବେ, କଣ ପୋଷ୍ଟ ପାଇଁ ଆପଣ ନାମାଙ୍କନ ଦାଖଲ କରିବେ, କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। କଲେଜରେ ଦେଖାଯାଉଛି ବହୁତ ଜୋର ସେ ବ୍ୟାଣ୍ଡ ବାଜା ବି ଚାଲିଛି। ଆମେ ଏବେ ରାଲି ପାଇଁ ଯାଉଛେ ଆଉ ବହୁତ ଉତ୍ସାହ ତ ଦେଖୁଛନ୍ତି ଆପଣ।
ନିଶ୍ଚିତ ଭାବରେ ଅନେକ ଉତ୍ସାହ ଅଛି, ସେଥିପାଇଁ ସେମାନେ ଆସିଛନ୍ତି ଶୋଭାଯାତ୍ରାରେ। କଣ କହିବେ, କେତେ ଆପଣଙ୍କ ଯାଉଛନ୍ତି ନାମାଙ୍କନ ପାଇଁ, ଯୋଉ ଆଜି ଶୋଭାଯାତ୍ରା ହଉଛି, କେତେ ଉତ୍ସାହ ଅଛି, କୋଉ କୋଉ ପ୍ରାର୍ଥୀକୁ ଆପଣ ସମର୍ଥନ କରୁଛନ୍ତି ନା ନିଜେ ପ୍ରାର୍ଥୀ ହଉଛନ୍ତି, କେତେ
ଜୋରସୋର ପ୍ରୟାସ ରଖିଛୁ ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତିବା ପାଇଁ। ଆମେ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଇଛୁ, କଲେଜର ଉନ୍ନତି ପଥରେ କଲେଜକୁ ଆଗେଇ ନେବା ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍ ଦେଇଛୁ। ଆମେ ଆଶା କରୁଛୁ ଆମେ ହିଁ ଜିତିବୁ।
ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରାର୍ଥୀ ଯେଉଁମାନେ ରହିବାକୁ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ଆରମ୍ଭ କରି ଯେଉଁମାନେ ପ୍ରାର୍ଥୀଙ୍କ ସମର୍ଥକ ଅଛନ୍ତି ସମସ୍ତେ ପୁରା ଉତ୍ସାହର ସହ ଶୋଭାଯାତ୍ରାରେ ବାହାରିଛନ୍ତି ଫକୀରମୋହନ କଲେଜରେ ପହଞ୍ଚିବେ ଏବଂ ନାମାଙ୍କନ ଦାଖଲ କରିବେ।
ଧନ୍ୟବାଦ ସତ୍ୟଜିତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟର ଫକୀରମୋହନ ମହାବିଦ୍ୟାଳୟର ପରିସର ଚିତ୍ର ଏବଂ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରାଯାଉଛି ଏବଂ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି କଲେଜରେ, କାରଣ ଛାତ୍ର ସଂସଦ ନିର୍ବାଚନ ଆସିଛି। ବର୍ଷକୁ ଥରଟିଏ ନିର୍ବାଚନ ହୁଏ ଏବଂ ସେମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିଥାନ୍ତି ଏବଂ ବର୍ତ୍ତମାନ ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଥିପାଇଁ ମଧ୍ୟ ଜୋରସୋରରେ କ୍ୟାମ୍ପେନିଂ ଚାଲିଛି ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। ଏପଟେ ଯଦି ଆଲୋଚନା କରିବା ଆମେ ଅନ୍ୟ ସ୍ଥାନ କଥା, ଯଦି ଆସନ୍ତା 11 ତାରିଖରେ ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ କଲେଜ କ୍ୟାମ୍ପସ ମଧ୍ୟ ସରଗରମ ରହିଛି। ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି। ବ୍ରହ୍ମପୁରରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ନିଜ ନିଜ ସମର୍ଥକଙ୍କ ସହ କଲେଜକୁ ଆସି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପୋଲିସ ଓ ସାଧାରଣ ପ୍ରଶାସନ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଛାତ୍ର ସଂସଦ ନିର୍ବାଚନ କଲେଜ ସରଗରମ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, କଣ ଦେଖୁଛନ୍ତି କଲେଜର ଚିତ୍ର?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ଯଦି କହିବା ମୋଟାମୋଟି ଭାବେ 23ଟି କଲେଜ ଅଛି ଆଉ 2ଟି ୟୁନିଭର୍ସିଟି ଅଛି। ତ ମୋଟ 25ଟି ଶିକ୍ଷାନୁଷ୍ଠାନରେ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ଯାହାକି ପ୍ରଥମ ଯେଉଁ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ଆଜି ନାମାଙ୍କନ ପତ୍ର ଦାଖଲ ହେବ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ। ଏଥିପାଇଁ ବର୍ତ୍ତମାନ ଆମେ ଅଛୁ ଖଲିକୋଟ ଅଟୋନମସ୍ କଲେଜରେ, ଯେଉଁଠିକି ସକାଳ 8:30ରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ପିଲାମାନେ ଆସୁଛନ୍ତି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ଆସୁଛନ୍ତି, ଆସିକି ନାମାଙ୍କନ ପତ୍ର ସେମାନେ ଗ୍ରହଣ କରିଯାଇଛନ୍ତି। ଆଉ ସେମାନଙ୍କ ସମର୍ଥକଙ୍କ ସହିତ ଆଉ କିଛି ସମୟ ପରେ ଆର୍କେ ହଷ୍ଟେଲରୁ ଏବଂ ଆର୍ସିଏମ୍ ହଷ୍ଟେଲରୁ ସେମାନେ ଦୁଇଟି ଗ୍ରୁପ୍ ହେଇକି ସେମାନଙ୍କର ସମର୍ଥକଙ୍କ ସହିତ ସେମାନେ ଆସିବେ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ଖଲିକୋଟ ଅଟୋନମସ୍ କଲେଜର ପ୍ରିନ୍ସିପାଲ ପ୍ରଶାନ୍ତ ଶତପଥୀ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ, ସମୟ ବି ନିର୍ଦ୍ଧାରିତ ହୋଇଛି ରାଜ୍ୟ ସରକାରଙ୍କ ଦ୍ୱାରା, କେମିତି ପ୍ରସ୍ତୁତ ଅଛନ୍ତି ଆଉ ପିଲାଙ୍କ ଭିତରେ କେମିତି ଦେଖୁଛନ୍ତି ଆପଣ?
ଆମେ ବିଭିନ୍ନ କାଉଣ୍ଟର କରିଛୁ। ପ୍ରତି କାଉଣ୍ଟରରେ ଅଧ୍ୟାପକମାନଙ୍କୁ ଦିଆଯାଇଛି। ସେମାନେ ସବୁ ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ରିସିଭ୍ କରିବେ ଏବଂ କଲା ପରେ ସେଗୁଡ଼ିକ ଯାଞ୍ଚ ପ୍ରକ୍ରିୟାକୁ ଯିବ ଏବଂ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆମେମାନେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦେବୁ।
ମୋଟ କେତେ ପିଲା ଅଛନ୍ତି, କେତେଟା ପଦବୀ ପାଇଁ ମାନେ ଇଲେକ୍ସନ ହେବ, ଆଉ ଯେହେତୁ ଚଳିତ ଥର ଡାଇରେକ୍ଟ ଇଲେକ୍ସନ ହେଉଛି, ଗତ ଥର ଇନଡାଇରେକ୍ଟ ଇଲେକ୍ସନ ହେଇଥିଲା, କେମିତି ଦେଖୁଛନ୍ତି?
ମୁଖ୍ୟତଃ କହିବାକୁ ଗଲେ ଆମର ଏଠି 5000 ପିଲା କଲେଜର, ଆନୁମାନିକ ଭାବରେ 5000 ପିଲା କଲେଜରେ ଅଛନ୍ତି। ଆଉ ବିଭିନ୍ନ ପଦପଦବୀ ପାଇଁ ଯଥା president, secretary, assistant secretary, vice president, ନାଟ୍ୟ ସଂସଦର ସେକ୍ରେଟାରୀ, ଫିଜିକାଲ ଆସୋସିଏସନ୍ ସେକ୍ରେଟାରୀ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଅନ୍ୟ ଆସୋସିଏସନ୍ର ପଦପଦବୀ ପାଇଁ ପ୍ରତିଯୋଗିତା ହେବ।
ଡାଇରେକ୍ଟ ଇଲେକ୍ସନ ହେଉଛି।
ଡାଇରେକ୍ଟ ଇଲେକ୍ସନ୍ ହେଉଛି। ଲିଗଡ଼ କମିଶନର ନିୟମ ଅନୁସାରେ ଆମେମାନେ ଇଲେକ୍ସନ୍ କରୁଛୁ।
ବର୍ତ୍ତମାନ ଯେହେତୁ ସମସ୍ତେ ସଜାଗ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ସଜାଗ ଅଛନ୍ତି, ପୋଲିସ ପ୍ରଶାସନ ସଜାଗ ଅଛନ୍ତି, କିନ୍ତୁ ଗୋଟେ ମନରେ ଦୁଃଖ ଅଛି ପିଲାମାନଙ୍କର, +2 ପିଲାଙ୍କର ସେମାନଙ୍କର ଇଲେକ୍ସନ ହେଉନି, ଯଦିଓ ସେମାନେ ଗଣଶିକ୍ଷା ବିଭାଗକୁ ଚାଲି ଯାଇଛନ୍ତି। ତ ବର୍ତ୍ତମାନ ଯେଉଁ ମାହୋଲଟା ପୂର୍ବରୁ ଥିଲା +2 ଏବଂ +3 ଯେଉଁମାନେ ମିଶିକି ଥିଲେ, ବର୍ତ୍ତମାନ ଦୁଇ ଭାଗ ହେଇଯାଇଛନ୍ତି।
କଲେଜଟା ଆଗରୁ ଆଉ ଟିକେ ଚଳଚଞ୍ଚଳ ଲାଗୁଥିଲା। ବର୍ତ୍ତମାନ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଉ ଏ ରାଜନୀତିରେ, ଛାତ୍ର ରାଜନୀତିରେ ଅଂଶଗ୍ରହଣ କରିବେନି। ତେଣୁ ଆମର ଯେଉଁ ଅଟୋନମସ୍ କଲେଜ ପିଲା କେବଳ ଆସିବେ। ଆମର 9ଟାରୁ ପ୍ରୋସେସ୍ ଆରମ୍ଭ ହେଇଛି, 12ଟା ଭିତରେ ସରିବ। ତେଣୁ ରାଜନୈତିକ ଉଷ୍ମତା ତ ଅଛି, ଶୃଙ୍ଖଳିତ ଆମର ଛାତ୍ରଛାତ୍ରୀ।
ନିଶ୍ଚିତ ଭାବେ ଶୃଙ୍ଖଳିତ ଆଉ ନିରପେକ୍ଷ ନିର୍ବାଚନ କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଗୋଟେ କନଫ୍ୟୁଜନ ଏଇଠି ମଧ୍ୟ ଅଛି ଯେ କ୍ଲଷ୍ଟର ୟୁନିଭର୍ସିଟିର ନିର୍ବାଚନ ଆଉ ଅଟୋନମସ୍ କଲେଜର ନିର୍ବାଚନ, ଏଇଟାକୁ ନେଇକରି ଟିକେ କନଫ୍ୟୁଜନ ଅଛି। ପିଲାମାନେ ଯେଉଁ ଆସୁଛନ୍ତି, କାହା ପାଖରେ ୟୁନିଫର୍ମ ଅଛି, କାହା ପାଖରେ ୟୁନିଫର୍ମ ନାହିଁ।
ନାଇଁ, ସେ ଆଉ କନଫ୍ୟୁଜନ୍ ନାହିଁ। 2016 ମସିହା ଠାରୁ ସେ କନଫ୍ୟୁଜନ୍ ଆଉ ନାହିଁ। ଗଲା ବର୍ଷ ମଧ୍ୟ ଖଲିକୋଟ ଅଟୋନମସ୍ କଲେଜର ଇଲେକ୍ସନ୍ ହେଇଥିଲା, ଏ ବର୍ଷ ବି ଖଲିକୋଟ ଅଟୋନମସ୍ କଲେଜର ଇଲେକ୍ସନ୍ ହେଇଛି। କିନ୍ତୁ ଗଲା ବର୍ଷ ଖଲିକୋଟ ୟୁନିଭର୍ସିଟିରେ କୌଣସି ଛାତ୍ରଙ୍କୁ ଆଡ଼ମିସନ୍ ଦିଆଯାଇନଥିଲା। ଏ ବର୍ଷ ସେମାନଙ୍କୁ କିଛି ଛାତ୍ର ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନଙ୍କର ଆଡ଼ମିସନ୍ ଇଲେକ୍ସନ୍ ପ୍ରକ୍ରିୟା ଭିନ୍ନ ପ୍ରକାର, ଆଉ ସେମାନେ ଯାହା କରିବେ ସେ ତାଙ୍କର ଅଲଗା, ଆମର ଅଲଗା।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣୁଥିଲେ ଖଲିକୋଟ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। 8:30ରୁ ସେମାନେ ଆସିକି ନିଜ ନିଜ ସ୍ଥାନରେ ଅଛନ୍ତି। ବିଭିନ୍ନ ପଦପଦବୀ ପାଇଁ କାଉଣ୍ଟର ମଧ୍ୟ ପୃଥକ ପୃଥକ ଭାବେ ରଖାଯାଇଛି। 12ଟା ପର୍ଯ୍ୟନ୍ତ ଆଜି 9ଟାରୁ 12ଟା ପର୍ଯ୍ୟନ୍ତ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ତାପରେ ଆସନ୍ତାକାଲି ଯେଉଁ ଭ୍ୟାଲିଡ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯିବ।
ତାପରେ ସେମାନଙ୍କର ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ ଆସନ୍ତାକାଲି ହେଲା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କରାଯିବ। ତ କେବଳ ଖଲିକୋଟ ଅଟୋନମସ୍ କଲେଜ କଥା।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ସମସ୍ତ ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ସିଧା ପ୍ରସାରଣ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ପରୋକ୍ଷ ନିର୍ବାଚନ ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ ଡାଇରେକ୍ଟ ଇଲେକ୍ସନ କରାଯାଉଛି, କାରଣ ଯାହା ନିୟମ ଅଛି ନିଗୂଢ଼ କମିଶନ ସୁପାରିଶକୁ ଆଧାର କରି ସେମାନେ ବର୍ତ୍ତମାନ ଡାଇରେକ୍ଟ ଇଲେକ୍ସନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ 9ଟାରୁ 12ଟା ସମୟ ଭିତରେ ଯାହା ପ୍ରକ୍ରିୟା ହେବା କଥା ସେ ସବୁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ଏବେ ଆସନ୍ତୁ ଯିବା ଅନ୍ୟ ଖବରକୁ। ଅନ୍ୟ କଲେଜର ଯେଉଁ ଚିତ୍ର ଦେଖିବା, ଯାଜପୁର ଜିଲ୍ଲାର ଏନ୍ସି କଲେଜରେ ବର୍ତ୍ତମାନ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। କଲେଜ ପରିସରରେ ଅନେକ ଛାତ୍ରଙ୍କ ଦ୍ୱାରା ଗଣ୍ଡଗୋଳ ହୋଇଛି ଏବଂ ବିଳମ୍ବିତ ରାତିରେ ମହିଳା ଛାତ୍ରୀ ନିବାସ ଉପରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିବାକୁ ମଧ୍ୟ ଉଦ୍ୟମ ହୋଇଛି। ଫଳରେ କଲେଜ ପରିସରରେ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁର ଏନ୍ସି କଲେଜରେ ଯୋଉ ଦେଖିବା ଚିତ୍ର କିଛି ଅଲଗା, ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, କଣ ହୋଇଥିଲା ମୁଖ୍ୟତଃ?
ସ୍ୱାତି, ଯୋଉ କଲେଜରେ ବର୍ତ୍ତମାନ ଯୋଉ ନିର୍ବାଚନ ଏବଂ ଆଜି ଯୋଉ ନାମାଙ୍କନ ପତ୍ର ଦାଖଲ ପାଇଁ ଆଜି ଯୋଉ ଦିନ ଧାର୍ଯ୍ୟ ହେଇଛି, ସେଥିପାଇଁ କଲେଜ ପରିସରରେ ଏଇ ଘଟଣା ଘଟିଛି ଏବଂ ପିଲାମାନଙ୍କୁ ଭୟଭୀତ କରିବା ପାଇଁ ଯାହା ଜଣାପଡୁଛି, ପିଲାମାନଙ୍କୁ ଭୟଭୀତ କରିବା ପାଇଁ ଏମିତି କେହି ଅଣଛାତ୍ର ଏମିତି ଘଟଣା କାଣ୍ଡ ଘଟେଇଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡାକଡି କରାହେଇଛି, କାରଣ ଛାତ୍ରମାନେ ସୁରୁଖୁରୁରେ କିଭଳି ଭାବରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱାତି,
ଯାହା ଆପଣ କହୁଛନ୍ତି, ନିର୍ବାଚନୀ ହିଂସା ପରେ ଛାତ୍ରମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିର୍ବାଚନୀ ହିଂସା ପରେ ଗତଥର ଯେହେତୁ ସାଇନ୍ ଡାଏ ଘୋଷଣା ହେଇଥିଲା ଏବଂ ନିର୍ବାଚନ ବାତିଲ ହେଇଥିଲା, ଏଥର ପୁଣି ପିଲାମାନେ ସୁଯୋଗ ପାଇଛନ୍ତି ନିର୍ବାଚନ ପାଇଁ ଏବଂ ପ୍ରାର୍ଥୀମାନେ ମଧ୍ୟ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ସୁଯୋଗ ପାଇଛନ୍ତି। ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଦେଖା ହେଇଥିଲା। ତେଣୁ ଏ ଘଟଣା ଘଟିବା ପରେ ସମସ୍ତ ଛାତ୍ରମାନେ ଦାବି କରିଛନ୍ତି ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଏବଂ ସୁରକ୍ଷା ମଧ୍ୟରେ ପିଲାମାନେ ଭୋଟ ଗ୍ରହଣ କରିବେ ଏବଂ ଠିକ ସୁରୁଖୁରୁରେ କିଭଳି ଭାବରେ ନିର୍ବାଚନ ହବ ସେଥିପାଇଁ ମଧ୍ୟ ଦାବି ଜଣାଇଛନ୍ତି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାଜପୁର ଏନ୍ସି କଲେଜରେ ଯଦି କହିବା, ଅଣଛାତ୍ରଙ୍କ ଦ୍ୱାରା ଗଣ୍ଡଗୋଳ ହୋଇଥିଲା। ବିଳମ୍ବିତ ରାତିରେ ମହିଳା ଛାତ୍ରୀ ନିବାସ ଉପରେ ବୋମାମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଯଦି ଆମେ ଆଲୋଚନା କରିବା ଅନ୍ୟାନ୍ୟ କଲେଜ ଖବର କଥା, ବିଭିନ୍ନ ସ୍ଥାନରେ ଛାତ୍ରସଂସଦ ନିର୍ବାଚନ ପାଇଁ ସୁରୁଖୁରୁରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ଏବଂ କେଉଁଠି କେଉଁଠି ହିଂସା ମଧ୍ୟ ଦେଖିବାକୁ ମିଳିଛି। ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ବାତିଲ କରାଯାଇଛି। ହିଂସାକାଣ୍ଡ ଯୋଗୁଁ ନିର୍ବାଚନ ବାତିଲ କରିଛନ୍ତି ଅଧ୍ୟକ୍ଷ ଏବଂ ନିର୍ବାଚନକୁ ନେଇ ବାରମ୍ବାର ବିଶ୍ୱବିଦ୍ୟାଳୟରେ ବୋମା ମାଡ଼ ଏବଂ ହିଂସା ଘଟୁଥିଲା, ଯାହାକୁ କେନ୍ଦ୍ର କରି ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ନିର୍ବାଚନ ବାତିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ କରାଯାଇଛି। ହିଂସାକାଣ୍ଡ ଯୋଗୁଁ ନିର୍ବାଚନକୁ ବାତିଲ କରିଛନ୍ତି ଅଧ୍ୟକ୍ଷ। ତେବେ ନିର୍ବାଚନକୁ ନେଇ ବାରମ୍ବାର ବିଶ୍ୱବିଦ୍ୟାଳୟରେ ବୋମା ମାଡ଼ ଏବଂ ହିଂସାକାଣ୍ଡ ଘଟୁଥିଲା, ଯାହାକୁ କେନ୍ଦ୍ର କରି ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ନିର୍ବାଚନକୁ ବାତିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ବାତିଲ କରାଯାଇଛି ହିଂସାକାଣ୍ଡ ଯୋଗୁଁ ଏବଂ ଯେଉଁ ବୈଠକ ବସିଥିଲା ଆଜି, ତାକୁ ବୈଠକରେ ଆଲୋଚନା କରାଯାଇ ଏବଂ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଉଛି, ବୋମାମାଡ଼ ହେଉଛି, ତାକୁ କେନ୍ଦ୍ର କରି ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି ଯେ କଲେଜରେ ନିର୍ବାଚନ ହେବ ନାହିଁ।